କଟକ ବାଲିଯାତ୍ରାରେ ଓଡ଼ିଶା ପୋଲିସର ସଚେତନତା ମଞ୍ଚ, ଗୀତ-ସଙ୍ଗୀତ ସହ ସାମାଜିକ ସନ୍ଦେଶ ପ୍ରଚାର। କଟକର ଐତିହାସିକ ବାଲିଯାତ୍ରା ଉତ୍ସବରେ ଏବର୍ଷ ପୋଲିସ ବିଭାଗ ପକ୍ଷରୁ କଟକ ଇନ୍ କଟକ ଭିତରେ ଏକ ବିଶେଷ ସଚେତନତା ମଞ୍ଚ ସ୍ଥାପିତ କରାଯାଇଛି। ଏହା ଗତ ୩ ବର୍ଷ ଧରି ହୋଇଆସୁଛି। ୫ ତାରିଖରେ ଏହାର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ହୋଇଥିଲା ଏବଂ ଉଦ୍ଘାଟନ ସହିତ ଆରମ୍ଭ ହୋଇଥିଲା ସଚେତନତା ଏବଂ ମନୋରଞ୍ଜନ ମିଶ୍ରିତ କାର୍ଯ୍ୟକ୍ରମ। ଉଦ୍ଘାଟନ ପରେ ପରେ ଏସିପି କୃଷ୍ଣଚନ୍ଦ୍ର ସେଠୀ, ଏସିପି ସତ୍ୟଜିତ ଦାସ ଏବଂ ଗାୟିକା ଏଞ୍ଜୋଲା ମିଶ୍ରଙ୍କ ଗୀତ ଶ୍ରୋତାମାନଙ୍କର ବହୁତ ପସନ୍ଦ ହୋଇଥିଲା। ଏହି ମଞ୍ଚରେ ଗୀତ-ସଙ୍ଗୀତ ସହିତ ମହିଳା ସୁରକ୍ଷା, ସାଇବର ଅପରାଧ, ନିଶା ବିରୋଧୀ ଅଭିଯାନ, ଟ୍ରାଫିକ ନିୟମ, ଶବ୍ଦ ପ୍ରଦୂଷଣ ଇତ୍ୟାଦି ବିଷୟରେ ସଚେତନତା ସନ୍ଦେଶ ପ୍ରସାରଣ କରାଯାଇଥିଲା। ୬ ତାରିଖ ସନ୍ଧ୍ୟାରେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ କୁଳଦୀପ୍ ପଟ୍ଟନାୟକ ମଞ୍ଚର ମୁଖ୍ୟ ଆକର୍ଷଣ ଥିଲେ। ତାଙ୍କ ସହିତ ଏସିପି କୃଷ୍ଣଚନ୍ଦ୍ର ସେଠୀ ଏବଂ ଏସିପି ସତ୍ୟଜିତ ଦାସ ମନୋରଞ୍ଜନମୟ ଗୀତ ପ୍ରଦର୍ଶନ କରିଥିଲେ ଏବଂ ସଚେତନତା ସନ୍ଦେଶ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିଶେଷ ଉପସ୍ଥିତି ଥିଲା ଏସିପି ଅମିତାଭ ମହାପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ ଏବଂ ସମାଜସେବୀ ସାଇ ସିଦ୍ଧାନ୍ତ ମିଶ୍ର। ପୋଲିସ ତରଫରୁ ହୋଇଥିବା ଏହି ସଚେତନତା ଏବଂ ମନୋରଞ୍ଜନ ମିଶ୍ରିତ ପ୍ରୟାସକୁ ବାଲିଯାତ୍ରାକୁ ଆସିଥିବା ସାଧାରଣ ଦର୍ଶକମାନେ ବିଶେଷ ପ୍ରଶଂସା କରୁଛନ୍ତି। ମଞ୍ଚରେ ସୃଷ୍ଟି ହୋଇଥିବା ଏହି ପରିବେଶ ସଚେତନ ସମାଜ ଗଠନ ପାଇଁ ଏକ ସକାରାତ୍ମକ ପଦକ୍ଷେପ ବୋଲି ମତ ଦେଇଛନ୍ତି ଅନେକ ଦର୍ଶକ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ।
ପୂର୍ବରୁ ଆଉ ସେଇ ଐତିହ୍ୟକୁ ନେଇକରି ଏ ଯେଉଁ ଐତିହାସିକ ବାଲିଯାତ୍ରା କଟକ, ଇଏ ନିଶ୍ଚିତ ଭାବରେ ଏ ଉତ୍ସବ ଆଜି ଅତି ଉତ୍ସାହର ସହିତ ଭବ୍ୟ ଏବଂ ଦିବ୍ୟ ଭାବରେ ଏହାକୁ ତାର ଉଦ୍ଘାଟନ କରାଯାଇଛି ଏବଂ ନିଶ୍ଚିତ ଭାବରେ ସେଥିରେ ଐତିହ୍ୟ ସହିତ, ସଂସ୍କୃତି ସହିତ ଆଧୁନିକତାକୁ ମଧ୍ୟ ଏଥିରେ ଯୋଡ଼ି ଦିଆଯାଇଛି, ଯେଉଁଥିପାଇଁ କି ଇଏ ବହୁତ ବଡ଼ ଗୋଟିଏ ଇଏ ପୂର୍ବ ଭାରତର ଏକ ଐତିହାସିକ ବାଲିଯାତ୍ରା। ଆଉ ସେଥିପାଇଁ ଆଜି ଇଏ ଐତିହାସିକ ମୁହୂର୍ତ୍ତରେ ବହୁତ ବଡ଼ ଆକାରରେ, ବହୁତ ବଡ଼ ଜାଗାରେ, ପାଖାପାଖି 2000ରୁ ଅଧିକ ଷ୍ଟଲରେ ଇଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ରାଜ୍ୟରୁ ରାଜ୍ୟ ବାହାରରୁ ଅନେକ ଯେଉଁମାନେ ଏଠି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ମଧ୍ୟ ଏବଂ ଇଏ କଟକ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଐତିହାସିକ କରିବା ପାଇଁ ଯେଉଁମାନେ ଯୋଗଦାନ ଦେଇଛନ୍ତି, ତାହା ବହୁତ ବଡ଼ ଆଜି ଆମ ପାଇଁ ଇଏ ଐତିହାସିକ ବାଲିଯାତ୍ରା ଏବଂ ଯେଥିରେ ମୋତେ ସୁଯୋଗ ବି ମିଳିଲା।
ୟୁନେସ୍କୋ।
ବିଶେଷ କରି।